କଂଗ୍ରେସର ବଡ଼ ଘୋଷଣା, ୱାୟନାଡ ଛାଡ଼ିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଘୋଷଣା କରିଛନ୍ତି। ଲୋକସଭା ନିର୍ବାଚନରେ ରାହୁଲ ଉଭୟ ରାୟବରେଲି ଓ ୱାୟନାଡ ଆସନରେ ବହୁ ଭୋଟ ବ୍ୟବଧାନରେ ଜିତ୍ ହାସଲ କରିଥିଲେ। ତେବେ କେଉଁ ଆସନ ରଖିବେ ଓ କେଉଁ ଆସନ ଛାଡ଼ିବେ ତାକୁ ନେଇ 13 ଦିନ ହେବ ଯେଉଁ ସସ୍ପେନ୍ସ ଚାଲିଛି ତା ଉପରେ ଆଜି ବିରାମ ଲାଗିଛି। କଂଗ୍ରେସର ବଡ଼ ଘୋଷଣା, ୱାୟନାଡ ଛାଡ଼ିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଘୋଷଣା କରିଛନ୍ତି। ଲୋକସଭା ନିର୍ବାଚନରେ ରାହୁଲ ଉଭୟ ରାୟବରେଲି ଓ ୱାୟନାଡ ଆସନରେ ବହୁ ଭୋଟ ବ୍ୟବଧାନରେ ଜିତ୍ ହାସଲ କରିଥିଲେ। ତେବେ କେଉଁ ଆସନ ସେ ରଖିବେ ଓ କେଉଁ ଆସନକୁ ଛାଡ଼ିବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ଯେଉଁ ସସ୍ପେନ୍ସ ଉପରୁ ପରଦା ହଟିଛି। 13 ଦିନ ହେବ ସସ୍ପେନ୍ସ ଲାଗି ରହିଥିଲା ଯେ କେଉଁ ଆସନ ରଖିବେ। ରାୟବରେଲି ହେଉଛି ତାଙ୍କର ପରିବାର ଗଡ଼ ଏବଂ ଯାହା କହିପାରିବା ଯେ ପୂର୍ବରୁ ମଧ୍ୟ ସୋନିଆ ଗାନ୍ଧୀ ଏଥିରୁ ବିଜୟ ହାସଲ କରିଛନ୍ତି। ନଜର ରହିଥିଲା ଯେ ରାହୁଲ ଗାନ୍ଧୀ ରାୟବରେଲି ରଖିପାରନ୍ତି। ସେହିଭଳି ୱାୟନାଡରେ ମଧ୍ୟ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ରାହୁଲ ଗାନ୍ଧୀ। ତେବେ କେଉଁ ଆସନକୁ ରଖିବେ, କାହାକୁ ଛାଡ଼ିବେ ତାକୁ ନେଇ ବି ଦୀର୍ଘ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, ଯେଉଁ ଚର୍ଚ୍ଚାରେ ବିରାମ ଲାଗିଛି। ଆଉ ଘୋଷଣା କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଯେ ୱାୟନାଡ ଛାଡ଼ିଛନ୍ତି ଏବଂ ରାହୁଲ ଗାନ୍ଧୀ ରାୟବରେଲି ଆସନକୁ ରଖିଛନ୍ତି। 13 ଦିନ ହେବ ଲାଗି ରହିଥିବା ସସ୍ପେନ୍ସରୁ ଉଠିଲା ପରଦା। ରାହୁଲ ଗାନ୍ଧୀ ରାୟବରେଲି ଆସନ ରଖିଲେ ଏବଂ ୱାୟନାଡ ଆସନକୁ ଛାଡ଼ିଛନ୍ତି।